ଆଜିର ସମାଜରେ ସମସ୍ତେ ଚାହାନ୍ତି ଯେ ଆଗାମୀ ଦିନ ଅର୍ଥାତ୍ ଭବିଷ୍ୟତରେ କିଭଳି ଜଣେ ଖୁସିରେ ଏବଂ ଶାନ୍ତିରେ ବଞ୍ଚିବ, ତାକୁ ନେଇକି ଅନେକ ଥର ସେ ଚିନ୍ତା ଏବଂ ଆଗକୁ ଗତି କରିଥାଏ ଯେ କିଭଳି ବ୍ୟବସାୟିକ କ୍ଷେତ୍ରରେ ଲାଭ ହେବ, ପରିବାର କିଭଳି ଆଗକୁ ବଢ଼ିବ ଏବଂ ଯେତେବେଳେ ତାଙ୍କ ଜୀବନରେ ଆଗକୁ ଆଉ କ'ଣ ଅଛି। ସବୁବେଳେ ବର୍ତ୍ତମାନ ଭବିଷ୍ୟତକୁ ନେଇକି ଲୋକ ଆଗକୁ ବଢ଼ୁଛନ୍ତି ଏବଂ ତା ଭିତରେ କେଉଁଠି ନା କେଉଁଠି ଲୋକେ ଜ୍ୟୋତିର୍ବିଦଙ୍କ ପାଖକୁ ଯାଇଥାନ୍ତି ଏବଂ ନିଜର ହସ୍ତରେଖା ହେଉ କିମ୍ବା ବାସ୍ତୁଶାସ୍ତ୍ର କଥା ଆଲୋଚନା କରିଥାନ୍ତି, ପରିବାରର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ, ବ୍ୟବସାୟିକ କଥା ସବୁ ପାଇଁ। ଯେତେବେଳେ ଲୋକେ କେଉଁଠି ନା କେଉଁଠି ଜ୍ୟୋତିର୍ବିଦଙ୍କ ପାଖରେ ଯାଆନ୍ତି ଏବଂ ଏସବୁ ସମସ୍ୟାର ସମାଧାନ କରନ୍ତି। ତେବେ 2025 କାହା ପାଇଁ କେମିତି ହେଇଛି, କିଏ ଶୁଭ କିଏ ଅଶୁଭ ଭିତରେ ଗତି କରୁଛନ୍ତି, ଅନେକ ସମସ୍ୟା ରହିଛି, ତାର ସମାଧାନ ବି ହେଇଛି। ତେବେ 2025କୁ ବିଦାୟ ଦେଇ 2026ରେ ଅର୍ଥାତ୍ ଆଗାମୀ ଭବିଷ୍ୟତରେ ନିଜର ଜୀବନ, ଜୀବିକା, ବାଣିଜ୍ୟ କିଭଳି ଆଗକୁ ରହୁଛି, ଶୁଭଙ୍କର ନା ଅଶୁଭ ସଂକେତ ଆସୁଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜିର ପଡ଼କାଷ୍ଟରେ ଆମ ସହିତ ଅତିଥି ଭାବେ ଅଛନ୍ତି ଖ୍ୟାତିନାମା ଜ୍ୟୋତିର୍ବିଦ ପଣ୍ଡିତ ଜୟନ୍ତ କୁମାର ସାହୁ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଶୀତ ଟିକେ ବଢ଼ିଛି ଆଉ ନୂଆ ବର୍ଷ ମଧ୍ୟ ଆଗକୁ ଆସୁଛି। ନୂଆ ବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଜୟନ୍ତ କୁମାର ସାହୁ ଉତ୍କଳର ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ନୂଆବର୍ଷର ଶୁଭେଚ୍ଛା, ଅଭିନନ୍ଦନ। 2025 ମସିହା ପାସ୍ କରିଗଲା, ଇଂରାଜୀ 2026 ମସିହା ଆଗମନ ହେଉଛି। ଯଦି ନ୍ୟୁମେରିକାଲ କ୍ୟାଲେଣ୍ଡର ଦେଖାଯିବ, 2025 ମସିହାଟା ଥିଲା 9 ସଂଖ୍ୟା, ମଙ୍ଗଳଙ୍କ ସଂଖ୍ୟା, ଏହା ଶୁଭଙ୍କର ନଥିଲା 2025। ତ 2026 ଆସିବା, ନ୍ୟୁମେରିକାଲ କ୍ୟାଲେଣ୍ଡରକୁ ନ୍ୟୁମେରିକାଲ ହିସାବକୁ ଦେଖାଯିବ, 2026ଟା 10 ସଂଖ୍ୟା, 1 ସୂର୍ଯ୍ୟ ରବି। ବର୍ଷ ଆରମ୍ଭରୁ ସୂର୍ଯ୍ୟଙ୍କର ପ୍ରଭାବରେ ବର୍ଷଟି ଆରମ୍ଭ ହେବ। ଏ ବର୍ଷଟି 25 ଅପେକ୍ଷା 26 ଅତ୍ୟନ୍ତ ଶୁଭଙ୍କର ହେବ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଭଲ ଫଳ ରହିବ। କିନ୍ତୁ ଘରୋଇ ବିବାଦ, ଗୃହ ବିବାଦ, ବିଶ୍ୱର ପରିସ୍ଥିତି ଭଲ ରହିବ ନାହିଁ। କାହିଁକି? ସୂର୍ଯ୍ୟ ବଳବାନ ହେତୁ ରାଜା ସବୁବେଳେ ଦମନ ଲୀଳାରେ ରହିବେ। ରାଜା ସବୁବେଳେ ନିଜର ଆଭିଜାତ୍ୟ ବିସ୍ତାର କରିବେ। ତେଣୁ ପ୍ରଜାମାନଙ୍କ ଉପରେ ବିଶେଷ କରି କୁପ୍ରଭାବ ପଡ଼ିବ। ଯଦି ବିଶ୍ୱ ଦରବାରକୁ ଯିବା, ପାଶ୍ଚାତ୍ୟ ଦେଶରେ ଧର ପଶ୍ଚିମ ପଟରେ ଯୁଦ୍ଧର ଭୟା ବାତାବରଣ ରହିବ, ଅବାସମୀ ଯୁଦ୍ଧ ମଧ୍ୟ ରହିବ ଏବଂ ପଶ୍ଚିମ ପଟୁ ୟୁରୋପ ମହାସାଗରରେ ନିଶ୍ଚିନ୍ତ ବାତ୍ୟା, ଝଡ଼, ତୋଫାନ ହେବାର ସମ୍ଭାବନା ରହିଛି। ଯଦି ଭାରତବର୍ଷକୁ ଦେଖିବା, ଓଡ଼ିଶାରେ ସେଭଳି କିଛି ବଡ଼ ଧରଣର କ୍ଷତି ହେବାର ନାହିଁ। କିନ୍ତୁ ଭାରତବର୍ଷରେ ବିଶେଷ କରି ଦକ୍ଷିଣ ପଟରେ ନିଶ୍ଚିନ୍ତ ଝଡ଼, ବାତ୍ୟା, ଭୂମିକମ୍ପ ହେବାର ମଧ୍ୟ ସମ୍ଭାବନା ରହିଛି।
ଆଚ୍ଛା, ବିଶେଷ କରି ଯଦି ଦେଖିବା ଯେ ରାଜାଙ୍କୁ ଲାଭ ନା ପ୍ରଜାଙ୍କୁ ଲାଭ, 2026 କାହା ପାଇଁ ଶୁଭଙ୍କର?
26ଟା ରାଜାଙ୍କୁ ଲାଭ ହେବ, ପ୍ରଜାଙ୍କୁ କ୍ଷତି ହେବ। ବିଶେଷ କରି ଦରଦାମ ହୁ ହୁ ହେଇକି ବଢ଼ିବ, ଲୋକଙ୍କ ଭିତରେ ଟ୍ୟାକ୍ସର ମାତ୍ରାଧିକ ବଢ଼ିବ, ଖାଦ୍ୟ ଅଭାବ ଦେଖାଦେବ। କିନ୍ତୁ ସରକାର ସବୁବେଳେ ତାଙ୍କର ଦୃଢ଼ତା ରହିବ ଏବଂ ସରକାର ସବୁବେଳେ କୌଣସି ରାଜନୈତିକ ଅସ୍ଥିରତା ରହିବ ନାହିଁ, ରାଜନୈତିକ ସ୍ଥିରତା ରହିବ।
ଆଚ୍ଛା, ପୁରୁଣା ବର୍ଷରୁ ପ୍ରଜାମାନେ ହନ୍ତସନ୍ତ ହେଲେଣି, ବର୍ତ୍ତମାନ
ପୁରୁଣା ବର୍ଷ ପ୍ରଜାମାନେ ହନ୍ତସନ୍ତ ହୋଇଛନ୍ତି ଯେ 26 ମଧ୍ୟ ଆଉ ଟିକେ ହନ୍ତସନ୍ତ ହେବେ ପ୍ରଜାମାନେ। ରାଜାଙ୍କୁ ଲାଭ ହେବ, ପ୍ରଜାଙ୍କୁ କ୍ଷତି ହେବ।
କେଉଁ କେଉଁ ରାଶି ବିଶେଷଙ୍କର ଏ 2026 ଶୁଭଙ୍କର ହେବ?
12ଟା ରାଶି ଚକ୍ର ରହିଛି, ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ। 12ଟା ରାଶି ମଧ୍ୟରେ 27 ନକ୍ଷତ୍ର ଗତି କରନ୍ତି। ଧର ଆମର ଚାରିଟା ତତ୍ତ୍ୱ ରହିଛି, ଅଗ୍ନି ତତ୍ତ୍ୱ ପୂର୍ବପଟ, ଦକ୍ଷିଣ ପଟ ହେଲା ପୃଥିବୀ ତତ୍ତ୍ୱ, ପଶ୍ଚିମ ପଟ ହେଉଛି ବାୟୁ ତତ୍ତ୍ୱ, ଉତ୍ତର ଦିଗ ହେଲା ଜଳ ତତ୍ତ୍ୱ। ମେଷ ରାଶି ହେଉଛି ଅଗ୍ନି ତତ୍ତ୍ୱ ରାଶି। ମେଷ ରାଶି ହେଉଛି ପୂର୍ବ ଦିଗର ଅଧିପତି। ମେଷ ରାଶି ପାଇଁ ଏ ବର୍ଷ ଭଲ ରହିବ ନାହିଁ। କାହିଁକି? ମେଷ ରାଶି ବ୍ୟକ୍ତି ପାଇଁ ଶନି ସାଢ଼େ ସାତି ପ୍ରଭାବ ରହିଛି ଏବଂ ବୃହସ୍ପତି ସେଥିରେ ଶୁଭ ଦୃଷ୍ଟି ନଥିବାରୁ ଗ୍ରହ ସ୍ଥିତି ଅନୁସାରେ ମେଷ ରାଶିର ସମୟଟା ଆଦୌ ଭଲ ଶୃଙ୍ଖଳିତ ହେବ ନାହିଁ। ଜଣେ ଅଶ୍ୱିନୀ ମେଷ, ତାଙ୍କୁ ଟିକେ ଶୁଭ ଫଳ ପାଇବେ। ଦ୍ୱିଜା ମେଷମାନେ ଅତ୍ୟନ୍ତ ଅଶୁଭ ଫଳ ଭୋଗ କରିବେ। କୃତିକା ମେଷମାନେ ଆଂଶିକ ଶୁଭ ଫଳ ଭୋଗ କରିବେ। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଏ ବର୍ଷଟି ଆଦୌ ଭଲରେ କଟିବ ନାହିଁ। ବିଦ୍ୟାର୍ଥୀମାନେ କିନ୍ତୁ ଉଚ୍ଚଶିକ୍ଷାରେ ଲାଭବାନ ହେବେ। ତାପରେ ଯିବା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ।
ବୃଷ ରାଶିଟି ହେଉଛି ପୃଥିବୀ ତତ୍ତ୍ୱ ରାଶି। ତେଣୁ ପୃଥିବୀ ତତ୍ତ୍ୱ ରାଶି ବୃଷ ରାଶି ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଶୁଭକାରକ ହେଇକି ଅଛନ୍ତି। ଶନି ଏକାଦଶ ଭାବରେ ଅତ୍ୟନ୍ତ ଶୁଭକାରକ ହେଇକି ଅଛନ୍ତି। କିନ୍ତୁ ବୃଷ ରାଶି ପୃଥିବୀ ତତ୍ତ୍ୱ ହୋଇଥିବାରୁ ଏ ବର୍ଷ ରବିଙ୍କ ପ୍ରଭାବରେ ବର୍ଷରେ ହେଇଥିବାରୁ ବୃଷ ରାଶି ପାଇଁ ମଧ୍ୟ ମଧ୍ୟମ ସମଫଳ ଦେଇ ଗତି କରିବେ, ମଧ୍ୟମ ଶୁଭ ପାଇବେ। ବିଶେଷ କରି ବିଦ୍ୟାର୍ଥୀମାନଙ୍କର ଉନ୍ନତି ହେବ ନାହିଁ। ବୃଷ ରାଶି ବ୍ୟକ୍ତିମାନଙ୍କର ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ କରିଥିବେ, ତାଙ୍କର ଲାଭବାନ ହେବେ। ବ୍ୟବସାୟ କ୍ଷେତ୍ରରେ ବିଫଳତା ହେବେ, କାରଣ ଶନି ଏକାଦଶରେ ଥିଲେ ବି ମୀନ ରାଶି ଥିବାରୁ ଶନି ମୀନ ରାଶିରେ ଶୁଭଫଳ ଦିଅନ୍ତି ନାହିଁ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ବୃଷ ରାଶି ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ବିଫଳ ରହିବେ। କିନ୍ତୁ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ରାଜାଙ୍କ କ୍ଷେତ୍ରରେ ଅଧୀନରେ ଚାକିରି କରୁ, ସେମାନଙ୍କର ଉନ୍ନତି ରହିବ। ତାପରେ ଯେ ଆମେ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ, ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ହେଉଛନ୍ତି ବାୟୁ ତତ୍ତ୍ୱରେ ଯାଉଛନ୍ତି। ଇଏ ଠିକ୍ ରବିଙ୍କର ବିପରୀତ ଦିଗ, ପଶ୍ଚିମ ପଟର ଅଧିପତି। ମିଥୁନ ରାଶି ବ୍ୟକ୍ତି ବର୍ଷଟି ଅତ୍ୟନ୍ତ ଶୁଭ ଫଳ ପାଇବେ, କାରଣ ବୃହସ୍ପତି ଜନ୍ମ ବୃହସ୍ପତି ହେଲେ ବି, କାରଣ ଆମର କୁହାଯାଇଛି ଜନ୍ମ ବୃହସ୍ପତି ରାଜା ରାମ ବନବାସ ଯାଇଥିଲେ, କିନ୍ତୁ ବୃହସ୍ପତି ମିଥୁନ ରାଶି ଥିବାରୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ଆର୍ଥିକ ସ୍ଥିତି ଉନ୍ନତି ରହିବ। ଶନି ଦଶମ ଭାବରେ କର୍ମକ୍ଷେତ୍ରରେ ଅତ୍ୟନ୍ତ ଉଜ୍ଜଳମୟ ଦେବେ। ଏ ବ୍ୟକ୍ତିମାନେ ମଧ୍ୟ ଏ ବର୍ଷଟି ନୂତନ ଗୃହ ନିର୍ମାଣ କରିବେ, ଯଦି କୌଣସି ବିଦେଶ ଗମନ କରିବେ, ତାଙ୍କୁ ଶୁଭଫଳ ପ୍ରାପ୍ତ ହେବ। ତେଣୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ଶୁଭଫଳ ଭାବେ ପ୍ରାପ୍ତ ହେବେ। ଆମେ ତାପରେ ଯିବା କର୍କଟ ରାଶି। କର୍କଟ ରାଶି ହେଉଛି ଜଳତତ୍ତ୍ୱ ରାଶି, ଉତ୍ତର ଦିଗର ଅଧିପତି। ଯେହେତୁ କର୍କଟ ରାଶି ଜଳତତ୍ତ୍ୱ ରାଶି, ଏ ବର୍ଷଟି ଦ୍ୱାଦଶ ବୃହସ୍ପତି ହେଇଥିବାରୁ ବ୍ୟବହାର ବଢ଼ିବ। ଶନି ନବମ ଭାବରେ ଥିବାରୁ ଭାଗ୍ୟ କ୍ଷେତ୍ରରେ କର୍କଟ ରାଶି ବ୍ୟକ୍ତିମାନେ ଅବନତି ଘଟିବ। କେବଳ ବିଦ୍ୟାର୍ଥୀମାନେ ସେମାନଙ୍କର ଉତ୍ତର ଉନ୍ନତି ହେବ। ଯେଉଁମାନେ କର୍କଟ ରାଶି ବ୍ୟକ୍ତିମାନେ, ସେମାନକେ ଉଚ୍ଚଶିକ୍ଷା, ବେସିକାଲି ଟେକ୍ନିକାଲ ଲାଇନରେ ଯିବେ ଯଦି, ତାଙ୍କୁ ଲାଭଦାୟକ ହେବ। ଏବଂ କର୍କଟ ରାଶି ବ୍ୟକ୍ତିମାନେ ନୂତନ କର୍ମକ୍ଷେତ୍ର ନିଯୁକ୍ତି ପାଇବାରେ ଟିକେ ସହଜ ରହିବ, କାରଣ ଶନି ଭାଗ୍ୟସ୍ଥାନରେ ଥିଲେ ଉଚ୍ଚ କାର୍ଯ୍ୟରେ କର୍ମକ୍ଷେତ୍ର ନିଯୁକ୍ତି ପ୍ରଦାନ କରିଥାନ୍ତି। ତାପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତି ମଧ୍ୟ ପୂର୍ବ ଦିଗର ଅଧିପତି, ଅଗ୍ନିତତ୍ତ୍ୱ ରାଶି। 12ଟା ରାଶି ଭିତରେ ସିଂହ ରାଶିର ସ୍ୱତନ୍ତ୍ର ରାଶି। ଏ ରାଶିର ଅଧିପତି ଗ୍ରହ ହେଲା ସୂର୍ଯ୍ୟ, ରବି। ସିଂହ ରାଶି ବ୍ୟକ୍ତିମାନେ ଏ ବର୍ଷଟି ଶୁଭଫଳ ପ୍ରାପ୍ତ ହେବେ। ଏ ବର୍ଷ ସେମାନେ ନିଜର ପରାକାଷ୍ଠ ଦେଖେଇବେ। ସିଂହ ରାଶି ବ୍ୟକ୍ତିମାନେ ସଦାସର୍ବଦା ଏ ବର୍ଷଟି ତାଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିବ, କର୍ମକ୍ଷେତ୍ରରେ ବି ଉନ୍ନତି ରହିବ, ବିଦ୍ୟା ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ଏବଂ ବିଦ୍ୟାର୍ଥୀମାନେ ଜିଦଖୋର ସ୍ୱଭାବ ଯୋଗୁଁ ବିଦ୍ୟା କ୍ଷେତ୍ରରେ ଟିକେ ଅବନତି ହେବେ। ତାପରେ ଯିବା ଆମେ କନ୍ୟା ରାଶି ବ୍ୟକ୍ତି ବିଶେଷ। କନ୍ୟା ରାଶି ବ୍ୟକ୍ତି ବିଶେଷ ହେଉଛି ପୃଥ୍ୱୀ ତତ୍ତ୍ୱ ରାଶି। ସେମାନଙ୍କ ପାଇଁ ମଧ୍ୟମ ଫଳ ଅନୁଭବ କରିବେ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଫଳ ଅନୁଭବ କରିବେ। ଚାକିରି କ୍ଷେତ୍ରରେ ବି ମଧ୍ୟ ମଧ୍ୟମ ଫଳ ଅନୁଭବ କରିବେ। ମାନେ ସରକାରୀ ଚାକିରି କରିଥିବେ, ତାହେଲେ ଅଗ୍ରଗତି କରିବେ। ବିଦ୍ୟାର୍ଥୀମାନେ ସେତେଟା ସଫଳତା ପାଇବେ ନାହିଁ। ମହିଳାମାନଙ୍କର ବିଶେଷ କରି ଲାଭବାନ ହେବେ। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଗତି କରିବେ କନ୍ୟା ରାଶି ବ୍ୟକ୍ତି ସେମାନଙ୍କ ପାଇଁ। ଆମେ ତାପରେ ଯିବା ତୁଳା ରାଶି। ତୁଳା ରାଶି ବାୟୁତତ୍ତ୍ୱ ରାଶି। ଏହା ରବିଙ୍କ ବିପରୀତ ରାଶି। ରବି ସେଠି ନୀଚ ଫଳ ପ୍ରଦାନ କରନ୍ତି। ବର୍ଷରେ ରବିଙ୍କ ପ୍ରାଧାନ୍ୟ ଥିବାରୁ ତୁଳା ରାଶି ବ୍ୟକ୍ତିମାନେ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ପୁରୁଷମାନେ, ମହିଳାମାନେ ସମସ୍ତ କ୍ଷେତ୍ରରେ ଶିକ୍ଷା, ଉଚ୍ଚଶିକ୍ଷା, ଧନ, ପ୍ରପର୍ଟି, ସମ୍ପତ୍ତି କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳତା ହେବେ। ଏ ବର୍ଷଟି ତୁଳା ରାଶିମାନଙ୍କ ପାଇଁ ସମ୍ପୂର୍ଣ୍ଣ କୁପ୍ରଭାବ ରହିବ। ଆମେ ତାପରେ ଯିବା ବିଛା ରାଶି ବ୍ୟକ୍ତି ବିଶେଷମାନେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଏ ବର୍ଷରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଯେହେତୁ ଜଳତତ୍ତ୍ୱ ରାଶି, ଚନ୍ଦ୍ରଙ୍କ ସ୍ଥିତି ଭଲ ରହିଛି, ବୃହସ୍ପତି ସ୍ଥିତି ଭଲ ରହିଛି, ଶନିଙ୍କ ସ୍ଥିତି ଭଲ ଥିବାରୁ ଏ ବ୍ୟକ୍ତି ଏ ବର୍ଷ ଏ ରାଶି ବ୍ୟକ୍ତିମାନେ କର୍ମକ୍ଷେତ୍ରରେ, ବିଶେଷ ଧର୍ମ କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ, ବ୍ୟାପାର କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବହୁବିଧି ଆଗକୁ ଯିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ତାପରେ ଯିବା ଆମେ ଧନୁରାଶି ବ୍ୟକ୍ତି ବିଶେଷ। ଧନୁରାଶି ବ୍ୟକ୍ତି ବିଶେଷ ମାନେ ଅଗ୍ନିତତ୍ତ୍ୱ ରାଶି ହେଇଥିବାରୁ, ପୂର୍ବ ଦିଗର ଅଧିପତି ହେଇଥିବାରୁ ଏ ବର୍ଷ ମଧ୍ୟ ସେମାନଙ୍କ ପାଇଁ ପଞ୍ଚମ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳଦାୟକ। ନୂତନ କର୍ମ, ଯେଉଁମାନେ ବିବାହ କ୍ଷେତ୍ରକୁ ଯିବେ, ସେମାନଙ୍କୁ ଅତ୍ୟନ୍ତ ଶୁଭ ଫଳକ, ଶୁଭ ଜୀବନସାଥୀ ପ୍ରାପ୍ତ ହେବେ। ତାଙ୍କ ଜୀବନ ଲାଖି ପ୍ରସ୍ତାବ ପ୍ରାପ୍ତ ହେବେ। ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଉଭୟଙ୍କର ସମୟ ଏବେ ଭଲ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାରେ ଅତ୍ୟନ୍ତ ଶୁଭ ଅଗ୍ରଗତି କରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ବହୁ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏବଂ ଧନୁରାଶି ବ୍ୟକ୍ତି ମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଏ ବର୍ଷ ଅତ୍ୟନ୍ତ ଶୁଭ ଫଳଦାୟକ। ଆମେ ତାପରେ ଯିବା ମକର ରାଶି ବ୍ୟକ୍ତି ବିଶେଷମାନେ। ମକର ରାଶି ବ୍ୟକ୍ତି ମାନେ ବର୍ଷ ଆରମ୍ଭ ଶେଷ ପର୍ଯ୍ୟନ୍ତ ରାଶିର ଅଧିପତି ଶନି ରବିଙ୍କ ପ୍ରଭାବରେ ଏ ବର୍ଷଟି ତ୍ୱରାନ୍ୱିତ ହେଉଛି। ମକର ରାଶି ଅତ୍ୟନ୍ତ ଅଶୁଭ ଫଳ ପାଇବେ। ବୃହସ୍ପତି ସ୍ଥିତି ଭଲ ନାହିଁ। ଶନିଙ୍କ ସ୍ଥିତି ଭଲ ଥିଲେ ବି ବ୍ୟାପାର କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ ସରକାରୀ କର୍ମକ୍ଷେତ୍ରରେ କି ବେସରକାରୀ କର୍ମକ୍ଷେତ୍ର, ସବୁ କେଉଁଥିରେ ସଫଳତା ପ୍ରାପ୍ତ ହେବ ନାହିଁ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାରେ ଅଗ୍ରଗତି କରିବେ। ତାପରେ ଯିବା ଆମେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ। କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଏ ବର୍ଷଟି ମଧ୍ୟମ ସଫଳତା ଦେଇ ଗତି କରିବେ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ, ବିଦ୍ୟା କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବେ, ବ୍ୟାପାର କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ମଧ୍ୟମ ସଫଳତା ଦେଇ ଗତି କରିବେ। କିନ୍ତୁ କୁମ୍ଭ ରାଶି ବ୍ୟକ୍ତି ବିଶେଷ ବର୍ଷଟି ମଧ୍ୟମ ଫଳ ଦେଇ ଗତି କରିବେ। ତାପରେ ଯେ ଆମେ ମୀନ ରାଶି ବ୍ୟକ୍ତିବିଶେଷମାନେ। ମୀନ ରାଶି ବ୍ୟକ୍ତିମାନେ ଜଳତତ୍ତ୍ୱ ରାଶି। ମୀନ ରାଶିରେ ଏ ବର୍ଷ ଶନି ଥିବାରୁ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଫଳଦାୟକ। ମୀନରାଶି ବ୍ୟକ୍ତିମାନେ ଯେଉଁଠି ଥିବେ, ତାଙ୍କ ଘରେ ପାରିବାରିକ ବିଶୃଙ୍ଖଳା ରହିବ। ମୀନରାଶି ବ୍ୟକ୍ତି ମାନେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଅବନତି ରହିବ। କୋର୍ଟ କଚେରୀ, ମାଲିମକଦ୍ଦମା କ୍ଷେତ୍ରରେ ମଧ୍ୟ ଘାଣ୍ଟି ଚକଟି ହେବେ। ମାନେ ଏ ବର୍ଷ ମୀନରାଶି ବ୍ୟକ୍ତିମାନେ ସତର୍କତା ଦେଇ ଅବଲମ୍ବନ କରିବା ଉଚିତ।
ସିଂହ ରାଶି ଯଦି ଦେଖିବା, ଯାହା ଆପଣଙ୍କର ଗଣନା କହୁଛି ଯେ ସିଂହ ରାଶି ଏଥରକ ଶୁଭଙ୍କର, ଅତି ଶୁଭଙ୍କର। ତା ଭିତରେ କୋଉଠି ନା କୋଉଠି କୁପ୍ରଭାବ ଦେଖାଉଛି ତୁଳା ଏବଂ ମୀନ ରାଶି। ପାରିବାରିକ ଦ୍ୱନ୍ଦ୍ୱ ଦେଖାଯିବ ଏବଂ କୋର୍ଟ କଚେରୀ ଯାଇ କଥା ଯିବ। ଏର ପ୍ରତିକାର କ'ଣ ରହିବ, ଯେଉଁମାନଙ୍କର ଏଇ ରାଶି ଅଛି, ଯେଉଁମାନେ ଗୋଟେ ଭୟଭୀତ ହେବା?
ଯେଉଁ ରାଶି ଫଳ କଥା କହୁଛେ ଆମେ, 100% ଫଳ ରାଶିଫଳ ମିଳେ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ସମୟ ରହିଛି। ଜନ୍ମ ସମୟ ଅନୁସାରେ ସୋଲାର ସିଷ୍ଟମ, ଯାହା ସୌରଜଗତ ଗ୍ରହମାନେ ଯେଉଁ ଅବସ୍ଥିତ ଥିଲେ, ସେ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି 100% ଫଳ ମିଳିଥାଏ। ଯେଉଁ ସୋଲାର ସିଷ୍ଟମ ଅନୁସାରେ ଧର ଏକ୍ଜାମ୍ପଲ୍ ଦେଉଛି, ଧର ସିଂହ ରାଶି ବ୍ୟକ୍ତି ସେମାନେ ତାଙ୍କର ଲଗ୍ନ ହେଇଥିବ ମେଷ ଲଗ୍ନ, ତାଙ୍କର କ'ଣ ଦଶା ମହାଦଶା ଚାଲିଛି, ସେ ଦଶା ମହାଦଶା ଅନୁସାରେ ଏମାନେ ଯଦି ପ୍ରତିକାର କରିବେ, ଶୁଭ ଫଳ ପାଇବେ। ଯଦି ଆମେ କହିବାକୁ ଗଲେ ସିଂହ ରାଶି ବ୍ୟକ୍ତିମାନେ କ'ଣ ପ୍ରତିକାର କରିବେ? ଇଏ ହେଲା କଳି ଯୁଗ। ଆମେ କଳି ଯୁଗରେ ବର୍ତ୍ତମାନ ଅବସ୍ଥାନ କରିଛେ, କଳିର ମଧ୍ୟମ ଆଡ଼ି ଗତି କରୁଛେ। ଆହୁରି କଳି ଯୁଗର ସମୟ ବାକି ଅଛି। ବର୍ତ୍ତମାନ କାହା ଘରେ ଶାନ୍ତି ନାହିଁ, ସମସ୍ତଙ୍କର ଆମର ଲୋଭ ମୋହ ମାୟା ଭିତରେ ରହିଛେ। କଳିଯୁଗର ଆରାଧ୍ୟ ଦେବତା ହେଲା ଦକ୍ଷିଣ କାଳୀ। ଜଗନ୍ନାଥଙ୍କୁ ଆମର ଉତ୍କଳ ଆରାଧ୍ୟ ଦେବତା, ଯାହା କୁହାଯାଏ କଳି ଯୁଗରେ ଚତୁର୍ଦ୍ଧା ମୂର୍ତ୍ତି ରୂପେ ଅବସ୍ଥାନ କରିଛନ୍ତି। ଜଗନ୍ନାଥ ଦକ୍ଷିଣ କାଳୀ ସ୍ୱରୂପ। ଦକ୍ଷିଣ କାଳୀଙ୍କୁ ଯଦି ପୂଜା କରାଯାଏ, ଦକ୍ଷିଣ କାଳୀକୁ ଯଦି ମନ୍ତ୍ର ପାଠ କରାଯାଏ, ଦକ୍ଷିଣ କାଳୀ ଗାୟତ୍ରୀ ମନ୍ତ୍ରଟି ମନେ ରଖନ୍ତୁ। ଓಂ ଦକ୍ଷିଣ କାଳିକାଇ ବିଦ୍ମହେ ଶ୍ମଶାନ ବାସିନୀ ଧୀମହି ତନ୍ନ ଘୋର ପ୍ରଚୋଦୟାତ। ଏ ମନ୍ତ୍ର ପ୍ରତ୍ୟେକ ଦିନ ଯଦି ଦକ୍ଷିଣ କାଳୀ ମନ୍ତ୍ର ପାଠ କରିବେ, କଳିଯୁଗର ସମସ୍ତ ରିଷ୍ଟ ଖଣ୍ଡନ ହେବ। ଯେହେତୁ ଏଇଟା କଳିଯୁଗର ଆରାଧ୍ୟ କାଳୀମା, ଯେ କାଳୀମାଙ୍କୁ ପୂଜା କରିବ, ଦକ୍ଷିଣ କାଳୀକୁ ପୂଜା କରିବ, ମହାକାଳୀଙ୍କୁ ପୂଜା କରିବ ଓ ଶ୍ମଶାନ କାଳୀ ପୂଜା, ଚାରି କାଳୀଙ୍କ ମନ୍ତ୍ର ପାଠ କରିବ, ତାର କୌଣସି ଅସୁବିଧା ରହିବ ନାହିଁ।
ଆଚ୍ଛା, ଆଉ ଯେଉଁମାନେ ମୀନ କଥା ରହିଲା, ତୁଳା କଥା କହିଲେ, ଯେତେବେଳେ ଏ ସମସ୍ୟା ଭିତରେ ରହୁଛି, ସେମାନେ କ'ଣ ପରିଧାନ କରିବା ଉଚିତ, କେଉଁ ଦେବତାଙ୍କୁ ପୂଜା କରିବା ଦରକାର?
ଏଇଟା ଗୋଟେ ଭଲ ପ୍ରଶ୍ନ। ରାଶି ଅନୁସାରେ ମୁଁ କେଉଁ ଦେବତାଙ୍କୁ ପୂଜା କରିବି? ବିଭିନ୍ନ ପୁସ୍ତକରେ ଲେଖା ହେଇଛି, ମେଷ ରାଶି ମାନେ ଗଣେଶ ପୂଜା କରିବେ କି ହନୁମାନଙ୍କୁ ପୂଜା କରିବେ, ବୃଷ ରାଶି ମାନେ ଶିବଙ୍କୁ ପୂଜା କରିବେ। ଏହାର କୌଣସି ଅର୍ଥ ନାହିଁ। ପ୍ରତ୍ୟେକ ଦେବାଦେବୀଙ୍କର ନିଜସ୍ୱ ଭୂମିକା ରହିଛି। ଆମ ଅଗ୍ରପୂଜା ଗଣେଶଙ୍କୁ ପ୍ରଥମେ ପୂଜା କରିବା ବିଧି। କୌଣସି ପୂଜା ପାଠ କରନ୍ତୁ, ସେ କାଳୀଙ୍କ ମନ୍ତ୍ର ପାଠ କରନ୍ତୁ କି ଆପଣ ଗାୟତ୍ରୀ ପାଠ, ଯଦି ଗଣେଶଙ୍କୁ ପୂଜା କରୁନଥିବେ, ବନ୍ଦନା କରୁନଥିବେ, କୌଣସି ପୂଜା ସଫଳତା ହୁଏ ନାହିଁ, ନିଷ୍ଫଳ ହୁଏ। ଗଣେଶଙ୍କ ମନ୍ତ୍ର ପାଠ କରିବା, ଗଣେଶ ଅଗ୍ର ପୂଜା, ଗଣେଶଙ୍କୁ ପୂଜା ନ କଲେ ଫଳ ପାଇବେ ନାହିଁ। ଗଣ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ପଞ୍ଚଦେବତାଙ୍କୁ ସମସ୍ତେ ପୂଜା କରିବେ। ଗଣେଶ, ନାରାୟଣ, ରୁଦ୍ର ହେଉଛି ଶିବ, ଅମ୍ବିକେ ହେଉଛି ଦୁର୍ଗା ଶକ୍ତି, ଆଉ ଭାସ୍କରେ ସୂର୍ଯ୍ୟ। 5 ଦିନ ପୂଜା ସମସ୍ତେ ପୂଜା କରିବା ବିଧି ରହିଛି।
କେବଳ ତୁଳା ଏବଂ ମୀନକୁ ଛାଡ଼ିଦେଲେ ବାକି ଯେଉଁ 10ଟି ରାଶି ରହିଲେ, ପାଖାପାଖି ମଧ୍ୟମ ଫଳାଫଳ ପାଉଛନ୍ତି। ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ସରକାରୀ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଦେଖିବା ପାଠୁଆ କ୍ଷେତ୍ରରେ ଏ କ୍ଷେତ୍ରରେ ଟିକେ ଶୁଭଙ୍କର ରହିଛି, କିନ୍ତୁ ବ୍ୟବସାୟିକ ବାଣିଜ୍ୟିକ କ୍ଷେତ୍ରରେ ଟିକେ
ମୁଁ କହିଛି 2026 ମସିହାଟା ଆମେ ଯଦି ରାଶିଫଳ ଅନୁସାରେ କହିଲେ, କାହାର ବିଦ୍ୟାରେ ଅଗ୍ରଗତି କରିବେ, କିଏ ପଛକୁ ଯିବେ, କିଏ ଆଗକୁ ଯିବେ କହିଲେ, 2026 ମସିହାରେ ଶିକ୍ଷା କ୍ଷେତ୍ରରେ 26 ଦେଖାଏ, ଶିକ୍ଷା କ୍ଷେତ୍ରରେ ସେତେଟା ଉନ୍ନତି ହେବ ନାହିଁ। କାରଣ 2025ରେ ଉନ୍ନତି ହେଇନଥିଲା, 26 ଆହୁରି ଅବନତି ହେବ। କାରଣ 2026 ରବିଙ୍କ ପ୍ରଭାବରେ ରହିଥିବାରୁ ସୂର୍ଯ୍ୟ ସବୁବେଳେ ପରାକ୍ରମ, ହିଂସାଭିମୁଖୀ ଆଡ଼କୁ ଟିକେ ଗତି କରନ୍ତି। ବିଦ୍ୟା କ୍ଷେତ୍ରଟା ସେତେଟା ଆଗକୁ ଯିବନି। ସରକାରଙ୍କ ନୂତନ ଇନଫ୍ରାଷ୍ଟ୍ରକ୍ଚର ହେବ ନାହିଁ, କର୍ମକ୍ଷେତ୍ର ବଢ଼ିବ ନାହିଁ, ନୂଆ କଲେଜ ଧର ସିଟ୍ ବଢ଼ିବା, ସିଟ୍ ମଧ୍ୟ ବଢ଼ିବ ନାହିଁ। ଶିକ୍ଷାରେ ସେତେଟା 2026 ଅଗ୍ରଗତି କରିବ ନାହିଁ।
କିଛି ଲୋକ ଜ୍ୟୋତିର୍ବିଦକୁ ବିଶ୍ୱାସ କରନ୍ତି ଆଉ କିଛି ଲୋକ ଅବିଶ୍ୱାସ ମଧ୍ୟ କରନ୍ତି।
ବିଶ୍ୱାସ କରନ୍ତି, ଜ୍ୟୋତିର୍ବିଦ ବିଶ୍ୱାସ କରନ୍ତି, ଅବିଶ୍ୱାସ କରନ୍ତି। ଅବିଶ୍ୱାସ କରିବାରେ ବହୁତ କାରଣ ଅଛି। ମୁଁ ଆଜି ସ୍ପଷ୍ଟ ଭାବେ କହୁଛି, ଆପଣ 5 ଜଣ ଜ୍ୟୋତିଷ ପାଖକୁ ଯିବେ, 5 ପ୍ରକାର ତଥ୍ୟ ଦେଉଛନ୍ତି। ପାଠ ଗୋଟିଏ, ସୂର୍ଯ୍ୟ ଗୋଟିଏ, ଚନ୍ଦ୍ର ଗୋଟିଏ, ଗ୍ରହ ସ୍ଥିତି ଗୋଟିଏ। ଆମେ ବର୍ତ୍ତମାନ ଘୂର୍ଣ୍ୟମାନ ଅବସ୍ଥାରେ ଅଛୁ, ପୃଥିବୀ ପୃଷ୍ଠରେ ବୁଲୁଛୁ। ଯେ ଭିନ୍ନ ଭିନ୍ନ ମତ ହେଉଛି, ଆମର ଜ୍ଞାନର ଘୋର ଅଭାବ ରହିଛି। ପ୍ରକୃତ ତଥ୍ୟକୁ, ପ୍ରକୃତ ପାଠକୁ ଆମେ ଠିକରେ ଗବେଷଣା ଲବ୍ଧ ନ କରିକି ଆମେ ଗୋଟେ କ'ଣ ଗୋଟେ କହିଦେଉଛୁ, ଯାହା ଗୋଟେ ଲୋକଙ୍କ ପ୍ରଶ୍ନକୁ ଉତ୍ତର ଦେଇଦେଉଛୁ। ତେଣୁ ଏଇଟା ଭିନ୍ନ ମତ ହେବା ଯୋଗୁଁ ଜ୍ୟୋତିଷ ଶାସ୍ତ୍ରଟା ବର୍ତ୍ତମାନ ମିଥ୍ୟାରେ ପରିଚାଳିତ ହୋଇଛି। କିନ୍ତୁ ଆଜି ମୁଁ କହେ, ଜ୍ୟୋତିଷ ଶାସ୍ତ୍ର ଅନ୍ୟଥା ନ ଭାବନ୍ତୁ, ଏହା ସତ୍ୟ। ପ୍ରତ୍ୟେକ ବ୍ୟକ୍ତି ମାନେ ଏହାର ତତ୍ତ୍ୱକୁ ବୁଝିପାରିବେ। ପ୍ରତ୍ୟେକ ବସ୍ତୁର ତତ୍ତ୍ୱ ରହିଛି। ମନ୍ଦିର କାହିଁକି ଯିବା, ମନ୍ଦିର ଯିବାର ମଧ୍ୟ ନୀତି ନିୟମ ରହିଛି। ଉଦାହରଣ ସ୍ୱରୂପ ଆଜି କହୁଛି, ଶିବ ମନ୍ଦିର ଆମେ ସୋମବାର ଦିନ ଯାଉଛେ। ମନ୍ଦିର, ଶିବ ମନ୍ଦିର କାହିଁକି ଯିବା, କେଉଁ ସମୟରେ ଯିବା, କେତେବେଳେ ଯିବା? ରୁଦ୍ର ଭଗବାନ ହେଲା ଶ୍ମଶାନ ବାସିନୀ। ପ୍ରାୟ ଦେଖିବେ ମନ୍ଦିର ଯିଏ ପାରିଲେ ଯେଉଁଠି ଗୋଟେ ତୋଳି ଦେଉଛି ନା, କୌଣସି ଦେବାଙ୍କ ଆଜ୍ଞା ବିନା ମନ୍ଦିର ହେଇପାରିବ ନାହିଁ। ତେଣୁ ଆମେ ଯେଉଁ ମନ୍ଦିର ଜବରଦସ୍ତି କେଉଁଠି ପ୍ରତିଷ୍ଠା କରିଦେଉଛୁ, ତାହା ମଧ୍ୟ ଠିକ୍ ନୁହେଁ। ମନ୍ଦିର ପରିକ୍ରମା କରିବା ମଧ୍ୟ ତା ନୀତି ନିୟମ ରହିଛି। ସେ ନୀତି ନିୟମ ପାଳନ ନ ହେତୁ ଆମର ପୂଜାର ଫଳ ପ୍ରାପ୍ତି ହେଉନାହିଁ। ଦେବତାମାନଙ୍କର ମଧ୍ୟ ତାଙ୍କର ଯେଉଁ ଗୋଟେ ଅଲୌକିକ ଶକ୍ତି ମଧ୍ୟ ଆମେ ପରିପ୍ରକାଶ ଦେଖିନାହୁଁ। ତେଣୁ ଜ୍ୟୋତିଷ ଶାସ୍ତ୍ର ମିଥ୍ୟା ନୁହେଁ, କିନ୍ତୁ କିଛି ଜ୍ୟୋତିଷ ଏହାକୁ ଭିନ୍ନ ମତବାଦ ଦ୍ୱାରା ଏହାକୁ ମିଥ୍ୟା ପ୍ରମାଣିତ କରୁଛନ୍ତି।
ଗୋଟିଏ ପୂଜା 2 ଦିନ ଧରି ହେଉଛି, ତାକୁ ନେଇକି ଦ୍ୱନ୍ଦ୍ୱ ଦେଖାଯାଉଛି ଏବଂ ଜ୍ୟୋତିଷ ଶାସ୍ତ୍ର ଏବଂ ଜ୍ୟୋତିର୍ବିଦମାନଙ୍କ ଭିତରେ ଯେଉଁ ଲଢ଼େଇ ହେଉଛି, କିଏ ସତ କିଏ ମିଛ, ଲୋକ ବି ବିଭ୍ରାନ୍ତ ହେଉଛନ୍ତି।
ଏବେ କିଛି ଦିନ ହେଲା ଧରିକି ଏ ପର୍ବପର୍ବାଣୀକୁ ନେଇକି ଦ୍ୱନ୍ଦ୍ୱ ଦେଖାଯାଇଛି। ଗତ ବର୍ଷ 2025 ଦୀପାବଳି ଦ୍ୱନ୍ଦ୍ୱ ଦେଖାଗଲା, 24 ଦୀପାବଳି ଦ୍ୱନ୍ଦ୍ୱ ଦେଖାଗଲା, ଦିନ ବି ଏଇ ଶାମ୍ବ ଦଶମୀ ଦ୍ୱନ୍ଦ୍ୱ ଦେଖାଯାଇଛି। ଦ୍ୱନ୍ଦ୍ୱ କାରଣ ହେଉଛି, ଆମର ଦୁଃସିଦ୍ଧ ଅନୁସାରେ ଯେଉଁ ତିଥି ଦିନବେଳେ ପାଳନୀୟ, ସୂର୍ଯ୍ୟୋଦୟ ବେଳକୁ ଯେଉଁ ତିଥି ଥିବ ତାହା ସେଦିନ ପାଳନୀୟ। ଯେଉଁ ତିଥି ସୂର୍ଯ୍ୟାସ୍ତ ପରେ ପାଳନୀୟ, ସେଠି ସୂର୍ଯ୍ୟାସ୍ତ ବେଳକୁ ତିଥି ଥିବ ତାହେଲେ ସେଦିନ ପାଳନୀୟ। ତେଣୁ ସେଇ ଅନୁସାରେ ପଞ୍ଜିକାର ମାନେ ପଞ୍ଜିକା ଲେଖି ଆସୁଥିଲେ। ଆମର ପଞ୍ଜିକାର ମାନେ ମଧ୍ୟ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଲେଖିବା ଯୋଗୁଁ ଏବଂ ଡିଜିଟାଲ ଯେଉଁ ଆସିଗଲା, ବର୍ତ୍ତମାନ ଡିଜିଟାଲ କ୍ୟାଲେଣ୍ଡର ଆସିଯାଉଛି, ସେଥିପାଇଁ ବିଭ୍ରାନ୍ତ ତଥ୍ୟ ଆସିବା ଯୋଗୁଁ, ସେ କ୍ୟାଲେଣ୍ଡର ମତବାଦ ଯୋଗୁଁ ବିଭିନ୍ନ ମତ ହେବା ଦ୍ୱାରା ପର୍ବପର୍ବାଣୀ ବର୍ତ୍ତମାନ ଦୁଇ ଦୁଇ ଥର ପାଳନ ହେଉଛି।
ସାର୍, ରାଜରାସ୍ତାରେ କିଛି ଲୋକେ ଚିତା ଚୈତନ୍ୟ ମାରିକି କୁର୍ତ୍ତା ପୈଜାମା ପିନ୍ଧିକି ବସୁଛନ୍ତି କିଛି ଶାସ୍ତ୍ରୀୟ ବହି ଧରିକି। ତେବେ ସାଧାରଣ ଲୋକ କାହା ପାଖକୁ ଯିବେ? କାହାକୁ ଜ୍ୟୋତିଷ ବୋଲି କେମିତି ଜାଣିବେ?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ଆମେ କାହାକୁ ଜ୍ୟୋତିଷ ବୋଲି ଜାଣିବା? ଆଗରୁ ଭାରତବର୍ଷରେ ଜାତି ବୋଲି କିଛି ନଥିଲା। ପରବର୍ତ୍ତୀ ଅବସ୍ଥାରେ ଜାତିରେ ବିଭକ୍ତ ହେଲା, କର୍ମ ଅନୁସାରେ ଜାତିରେ ବିଭକ୍ତ ହେଲା। ବ୍ରାହ୍ମଣ ପୂଜା କର୍ମ କଲେ, ଯେଉଁମାନେ ଜ୍ୟୋତିଷ ବିଦ୍ୟା କଲେ ସେମାନଙ୍କୁ ନାହକ ବୋଲି କୁହାଗଲା, ଜ୍ୟୋତିଷ ବୋଲି କୁହାଗଲା। ଧୀରେ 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 ବ୍ରାହ୍ମଣ ଜ୍ୟୋତିଷ ବିଦ୍ୟା କଲେ, ଅନ୍ୟ ଜାତିମାନେ ବି କଲେ। ଜ୍ୟୋତିଷ ଶାସ୍ତ୍ର ଆଜି ପର୍ଯ୍ୟନ୍ତ କୌଣସି ୟୁଜିସି ଗ୍ରାଣ୍ଟ କରିନାହିଁ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଜୟନ୍ତ କୁମାର ସାହୁ, ସଦାଶିବ କେନ୍ଦ୍ର ବିଦ୍ୟାପୀଠ, ରାଷ୍ଟ୍ରୀୟ ସଂସ୍ଥାନ ପୁରୀଠାରୁ ଅଧ୍ୟୟନ କରିଅଛି। ମୋର ଗୋଟେ ସାର୍ଟିଫିକେଟ୍ ରହିଛି, ମୁଁ ଏଠି ପାଠ ପଢ଼ିଛି ବୋଲି। କିନ୍ତୁ ସରକାରଙ୍କ ତରଫରୁ ଲାଇସେନ୍ସ ନାହିଁ କି କିଛି ରେଜିଷ୍ଟ୍ରେସନ ନମ୍ବର ନାହିଁ, କାରଣ ସରକାରୀ ସ୍ତରରେ କିଛି ସେଭଳି ଆଇନ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ଜ୍ୟୋତିଷ ଶାସ୍ତ୍ର ପାଇଁ ଗୋଟେ ଆଇନ ପ୍ରଣୟନ ହେବା ଦରକାର। ଯେଉଁମାନେ ଜ୍ୟୋତିଷ ବିଦ୍ୟା କରୁଛନ୍ତି, ସେମାନେ ଗୋଟେ ଏକ୍ଜାମିନେସନ୍ ହେବା ଦରକାର। ସେ ଏକ୍ଜାମ୍ ପାସ୍ କଲେ, ଯେମିତି ପ୍ରତ୍ୟେକ କ୍ଷେତ୍ରରେ ମେଡ଼ିକାଲ ହେଉ, ସେମାନଙ୍କୁ ଲାଇସେନ୍ସ ଦେବା ଦରକାର। କାରଣ ଯିଏ ପାରୁଛି ସେ ବହି ପଢ଼ି ଖଣ୍ଡେ ପଢ଼ି ଦେଉଛନ୍ତି, କିଏ ପାଞ୍ଜି ଦୁଇ ଖଣ୍ଡ ଧରି ଦେଉଛନ୍ତି, କିଏ ରାଶିଫଳ ଟିକେ ଶୁଣି ଦେଉଛନ୍ତି, ଶୁଣିକି କ'ଣ ଜ୍ୟୋତିଷ ହେଇକି ବସି ପଡ଼ୁଛନ୍ତି। ଏମିତି ବି ଦେଖାଯାଇଛି, ବହୁତ ଅନଭିଜ୍ଞ ଜ୍ୟୋତିଷମାନେ ମଧ୍ୟ ସମାଜରେ ବହୁତ ଆଗଧାଡ଼ିରେ ଉଚ୍ଚରେ ବସିଛନ୍ତି। ତା ନାଁ ନେବାକୁ ଚାହୁଁନାହିଁ, କିନ୍ତୁ ଏଭଳି ଚାଲିଛି। ମାନେ ଅନଭିଜ୍ଞ ଅଣଜ୍ୟୋତିଷମାନେ ଜ୍ୟୋତିଷ କହିକି ବୁଲୁଛନ୍ତି।
ପୁଣି ଯେଉଁମାନେ ଜ୍ୟୋତିର୍ବିଦକୁ ବା ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ 1999ର ଫଳ ପାଇଛନ୍ତି।
ଅର୍ଥାତ୍ ଯେତେବେଳେ ଶ୍ୟାମସୁନ୍ଦର ଦାସ ଥିଲେ ଜ୍ୟୋତିର୍ବିଦ, ସେ ଯେତେବେଳେ କହିଥିଲେ ଯେ ବାତ୍ୟା ହେବ, ତାହା ହେଇଥିଲା। ବର୍ତ୍ତମାନ 2026 ଆସିଛି, 26ରେ ସେମିତି କିଛି ପ୍ରାକୃତିକ ବିପର୍ଯ୍ୟୟ ରହିଛି କି ଦଶହରା ସମୟରେ?
2019 ପରଠାରୁ ମହାବାତ୍ୟା ହେଇଥିଲା। 2012 ମସିହା ପରଠାରୁ ଆସ୍ତେ ଆସ୍ତେ ବାତ୍ୟା ପ୍ରତିବର୍ଷ ରହି ହେଉଛି। କେଉଁ ବର୍ଷ ବାତ୍ୟାର ବନ୍ଦ ନାହିଁ। ତାର କାରଣ ହେଉଛି ଆମର ଚନ୍ଦ୍ରଙ୍କ ପ୍ରଭାବ ବହୁତ ମାତ୍ରାଧିକ ହୋଇଯାଇଛି। ବୃହସ୍ପତି ଆମର ପୃଥିବୀର ନର୍ଥ ଇଷ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ ଦୁର୍ବଳ ହେଇଯିବା ହେତୁ ବୃହସ୍ପତି ଦୁର୍ବଳ ଅବସ୍ଥାରେ ଅଛନ୍ତି, ଯେଉଁଠିକି ବାତ୍ୟା ଏବେ ପ୍ରତ୍ୟେକ ବର୍ଷ ରହିବ। ପ୍ରତ୍ୟେକ ବର୍ଷ ବାତ୍ୟା ଆଉ ବନ୍ଦ ହେବ ନାହିଁ। କିନ୍ତୁ ଯେତେବେଳେ ଚନ୍ଦ୍ର ଦୁର୍ବଳ ହେଇଯିବ, ସେତେବେଳେ ମହାବାତ୍ୟା ହେବାର ସମ୍ଭାବନା ରହିଛି। ଏଇଟା ମଧ୍ୟ କହୁଛି, ଓଡ଼ିଶାକୁ ମଧ୍ୟ ମହାବାତ୍ୟାର ଆଶଙ୍କା ରହିଛି। 26ରେ ଆମେ କହିବାନି, କିନ୍ତୁ 27, 28 ଭିତରେ ନିଶ୍ଚୟ ମହାବାତ୍ୟା ହେବାର ଆଶଙ୍କା ରହିଛି।
ଯଦି ଦେଖିବା, ପୂର୍ବରୁ ଯେଉଁ କଥା କୁହାଯାଉଥିଲା ତାହା ସତ ରହୁଥିଲା। ଏବେ ଯେଉଁ ଘଟଣା ଘଟୁଛି, କିଛି ସତ ରହୁଛି, କିଛି ମିଛ ରହୁଛି।
ଯେଉଁ ଦ୍ୱିମତ ରହୁଛି, କିଛି ଜ୍ୟୋତିଷ ଠିକ୍ କହୁଛି, କିଛି ଭୁଲ କହୁଛନ୍ତି। ଏଇ ଦ୍ୱିମତ ଯୋଗୁଁ କିଛି ସତ, କିଛି ମିଛ ହେଇଯାଉଛି।
ଆଷ୍ଟ୍ରୋଲୋଜର ଏବଂ ନ୍ୟୁମରୋଲୋଜିଷ୍ଟ ଭିତରେ ପାର୍ଥକ୍ୟ କ'ଣ ରହିଛି?
ହଁ, ନ୍ୟୁମରୋଲୋଜିଷ୍ଟ ହେଉଛି ଆମର ବେଦିକ ଆଷ୍ଟ୍ରୋଲୋଜି ନୁହେଁ, ଏହା ହେଉଛି ବିଦେଶୀୟ ଜ୍ୟୋତିଷ। ଏହା ଆମର ଭାରତୀୟ ସଂସ୍କୃତି ସହିତ କୌଣସି ଜଡ଼ିତ ନାହିଁ। ଯେଉଁ ଜ୍ୟୋତିଷ ଆଷ୍ଟ୍ରୋଲୋଜି କହୁଛନ୍ତି, ଜ୍ୟୋତିଷ ଜ୍ୟୋତିର୍ବିଦ୍ୟା, ଏହା ବୈଦିକ ଜ୍ୟୋତିଷ। ଏହା ଭାରତୀୟ ସଂସ୍କୃତି, ଭାରତୀୟ ବେଦ ଶାସ୍ତ୍ରରୁ ଉଦ୍ଧୃତ।
କିନ୍ତୁ ଗଣନା ସମାନ ରହୁଛି?
ଗଣନା ସମାନ ରହୁନାହିଁ, ପାଖାପାଖି ସମାନ ରହୁଛି। ନ୍ୟୁମରୋଲୋଜି ପାଠ ସମାନ ନୁହେଁ, ସେ ସମ୍ପୂର୍ଣ୍ଣ ମାନି ହେବନି। କାରଣ ନ୍ୟୁମରୋଲୋଜି ପାଠ ମୁଁ କହୁଛି, ଆମର ଭାରତରେ ବି ଗୋଟେ ନ୍ୟୁମରୋଲୋଜି ପାଠ ରହିଛି ଆମ ବେଦିକ ଶାସ୍ତ୍ରରେ। ଏକ୍ଜାମ୍ପଲ୍, ଏକ ହେଲା ସୂର୍ଯ୍ୟ, ରବି। ଯେମିତି କହିଲେ ଏକ, ଏ ବର୍ଷ ଏକ ହେବ, 2026 ମିଶାଇଲେ ଏକ ରବି, ଦୁଇ ଚନ୍ଦ୍ର, ତିନି କୁହାଯାଏ ବୃହସ୍ପତି, ଚାରି ହେଲା ରାହୁ, ପାଞ୍ଚ ବୁଧ, ଛଅ ହେଲା ଶୁକ୍ରଙ୍କ ସଂଖ୍ୟା, ସାତ କେତୁଙ୍କ ସଂଖ୍ୟା, ଆଠ ଶନିଙ୍କ ସଂଖ୍ୟା, ନଅ ହେଲା ମଙ୍ଗଳ ସଂଖ୍ୟା। ଏଇଭଳି ସଂଖ୍ୟା ଆଗରୁ ବୈଦିକ ଶାସ୍ତ୍ର ରହିଛି। ପରବର୍ତ୍ତୀ ସମୟରେ ଆର୍ଯ୍ୟଭଟ୍ଟ ତାକୁ ଗୋଟେ ଶୂନ ବସାଇ ଦେଲେ ଗଣିତ କାଲକୁଲେସନ୍ ପାଇଁ, କିନ୍ତୁ ସଂଖ୍ୟା ଥିଲା 9। ଆଉ ନ୍ୟୁମରୋଲୋଜି ପାଠ ଇଂଲିଶ ଡେଟ୍ ଅନୁସାରେ ଯେଉଁ ପ୍ରେଡ଼ିକ୍ସନ୍ ହେଉଛି, ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ନ୍ୟୁମରୋଲୋଜି ହେଉ, ଟ୍ୟାରୋଟ୍ କାର୍ଡ଼ ହେଉ, ଇଏ ଆମର ବୈଦିକ ଶାସ୍ତ୍ର ସହିତ ସମ୍ବନ୍ଧ ନାହିଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ 2024 ଯେଉଁମାନଙ୍କର ଦୁଃଖ ଏବଂ ସୁଖରେ କଟିଛି ଏବଂ ଆଗାମୀ ଭବିଷ୍ୟତ ପାଇଁ ଯେଉଁମାନଙ୍କ ରାଶି, ଅର୍ଥାତ୍ 12ଟି ରାଶି ଭିତରୁ ଯଦି ଦେଖିବା, ତୁଳା ଏବଂ ମୀନ ଏଇ ଦୁଇଟି ରାଶି ଅଶୁଭଙ୍କର ଥିବାବେଳେ ଶୁଭଙ୍କର 10ଟି ରାଶି ରହିଛି ଏବଂ ତା ଭିତରେ ମଧ୍ୟମ ଫଳ ପାଉଛନ୍ତି। ଏବଂ ଯେଉଁମାନଙ୍କର ରାଶି ବା ଯେଉଁମାନଙ୍କର ସଂକେତ ଅଶୁଭ ଆସୁଛି, ସେମାନେ ମା ଦକ୍ଷିଣକାଳୀ ଏବଂ ଗଣେଶଙ୍କୁ ଆରାଧନା କରନ୍ତୁ ଏବଂ ଜ୍ୟୋତିର୍ବିଦଙ୍କ କଥାକୁ ଅନୁସରଣ କଲେ ଆପଣମାନଙ୍କର 2026 ମଧ୍ୟ ଶୁଭଙ୍କର ହୋଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।